ପୁଣି ପଶ୍ଚିମବଙ୍ଗ ପ୍ରଶାସନର ଦବଙ୍ଗ ଗିରି। ଧସେଇ ପଶିଲେ ଓଡ଼ିଶା ସୀମାକୁ, ଜେସିବି ଲଗାଇ ଗଛ ଉପାଡ଼ିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଓଡ଼ିଶା ସୀମାରେ ବଙ୍ଗ ସରକାରଙ୍କ ଦୀଘା ଶଙ୍କରପୁର ଉନ୍ନୟନ କର୍ତ୍ତୃପକ୍ଷ ସହବାଜପୁର ଗାଁ ନିକଟରେ ଗଛ ଉପାଡ଼ିବା ତଥା ମାଟି ସମତଳ କରିବାକୁ ନେଇ ଗଣ୍ଡଗୋଳ ଉପୁଜିଛି। ଆଜି ଘଟଣାସ୍ଥଳରେ ଭୋଗରାଇ ବିଧାୟକ ଅନନ୍ତ ଦାସ ଏବଂ ବ୍ଲକ ପ୍ରଶାସନ ପହଞ୍ଚି ତଦନ୍ତ କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଏବଂ ଭୋଗରାଇ ବ୍ଲକରେ 82ଟି ଗ୍ରାମ ସୀମା ବାବଦରେ ଛନ୍ଦି ହୋଇଛନ୍ତି। ତେବେ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗ ପ୍ରଶାସନିକ ଆଲୋଚନା କରି ସୀମା ନିର୍ଦ୍ଧାରଣ କରିବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି।
ଏଇଟା ପ୍ରକୃତରେ କ'ଣ ଅଛି, ଯେଉଁ ଜାଗାଟା କ'ଣ ହେଇଛି, ବର୍ତ୍ତମାନ କ'ଣ ବିବାଦ ହେଇକି ରହିଛି ବା ୱେଷ୍ଟବେଙ୍ଗଲ ତାଙ୍କର ଡେଭଲପମେଣ୍ଟ ଅଥରିଟି ଆସି ଏଠି ଭାଙ୍ଗି ଦେଇଛନ୍ତି। ତାର କାରଣ ହେଉଛି ଆମେ ଜାଣିନୁ, କିନ୍ତୁ ସେମାନେ କିଛି ଇନଫର୍ମେସନ ନ ଦେଇକି ବାରମ୍ବାର ଅତର୍କିତ ଭାବରେ ଆସି ଏଠି କୌଣସି ଭାଙ୍ଗି ଦେଉଛନ୍ତି। ଏବଂ ଏଠି ଯେଉଁ ପାଖରେ ଯେଉଁ ଘର ଗୁଡ଼ିକ ସବୁ ରହିଛି, ଏଇଟା କୌଣସି ଆମ ଓଡ଼ିଶା ଲୋକଙ୍କର ଘର। ଏମାନେ ଦୀର୍ଘ ଦିନ ଧରି ଏଠି କୌଣସି ବସବାସ କରି ଆସୁଛନ୍ତି। ସେମାନଙ୍କୁ ସେମାନେ ଟାର୍ଗେଟ ଦେଇଯାଇଛନ୍ତି ଯେ 6 ଦିନ ଭିତରେ ଯଦି ଘର ଭାଙ୍ଗି ନ ନେବ, ତାହେଲେ ଜବରଦସ୍ତି ସେମାନଙ୍କ ଘରକୁ ଭାଙ୍ଗିଦେବେ ବୋଲି କହିଛନ୍ତି।
ତାଙ୍କ ଅଫିସର?
ତାଙ୍କ ଅଫିସର କହିଛନ୍ତି।
ଆଚ୍ଛା, ଏଇଟା ଆକ୍ଚୁଆଲି ଏଇ ଜାଗାଟା ସେମାନେ ପଶ୍ଚିମବଙ୍ଗ ଜାଗାରେ ଓଡ଼ିଶା ଲୋକ ବାସ କରୁଛନ୍ତି ନା ଏଇଟା ତାଙ୍କ ପୈତୃକ ଜାଗାଟା?
ଏଇଟା ଆକ୍ଚୁଆଲି କ'ଣ ହେଇଛି, ବର୍ତ୍ତମାନ କ'ଣ ବିବାଦ ହେଇକି ରହିଛି, କିନ୍ତୁ ଏଇଟା ଦୀର୍ଘ ଦିନ ଧରି ଆମ ଓଡ଼ିଶା ଲୋକ ଏଠି ବାସ କରି ଆସୁଛନ୍ତି।
ସାବାଜିପୁର ଏବଂ ପଦିମା ଗ୍ରାମ ମଧ୍ୟରେ ଯେଉଁ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ ନୁହେଁ, ବାଉଣ୍ଡ୍ରି ଡିମାର୍କେସନ୍, ବାଉଣ୍ଡ୍ରି ଫିକ୍ସେସନ୍ର ଯାହା ଗଣ୍ଡଗୋଳ ଥିବା ଜଣାପଡ଼ୁଛି। ସେଥିପାଇଁ ଯେଉଁ ଦୀଘା ଡେଭଲପମେଣ୍ଟ ଅଥରିଟିର କାଲି କେତେ ଲୋକ ଆସିଥିଲେ ବୋଲି କୁହାଯାଉଛି, କିନ୍ତୁ ସେମାନେ ଆମର ଓଡ଼ିଶା ସରକାରକୁ ବା ଓଡ଼ିଶାର ରେଭିନ୍ୟୁ ଅଥରିଟିଙ୍କୁ ବା ପୋଲିସକୁ ଖବର ନ ଦେଇ ଆସିନଥିବାରୁ ଏଠି ସରପଞ୍ଚଙ୍କ ନେତୃତ୍ୱରେ ଯେଉଁ ତାଙ୍କୁ ବନ୍ଦ କରାଇଛନ୍ତି କାମ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଆଯାଉଛି। ଏବଂ ପୋଲିସ ଏବଂ ରେଭିନ୍ୟୁ ଅଥରିଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିଥିବାରୁ ସେମାନେ କାମ ବନ୍ଦ କରିଛନ୍ତି। ଆମେ ଆଜି ଦେଖିଲୁ ଯେ ଇଏ ବାଉଣ୍ଡ୍ରିଟା ଯେହେତୁ ଏଟା ପ୍ଲେନ୍ ଏରିଆ, ବାଉଣ୍ଡ୍ରିଟା ଠିକ୍ ଭାବରେ ଡିମାର୍କେସନ୍, ତାଙ୍କରି ପଥର ନାହିଁ, ଆମରି ପଥର ନାହିଁ, ତେଣୁ ଇଏ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ଟା ତାକୁ ମପଚୁପ କରି ଠିକ୍ ଫିକ୍ସେସନ୍ ହେବା ପର୍ଯ୍ୟନ୍ତ ଏଠି ପଦିମା ଗାଁରେ ବା ସାବାଜିପୁର ଗାଁ ସରହଦରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ କରି ଶାନ୍ତି ଶୃଙ୍ଖଳା ରହିବେ ଏବଂ ପୋଲିସ, ଆମର ଓଡ଼ିଶା ପୋଲିସ ଏହା ଦାୟିତ୍ୱ ନେବେ ବୋଲି ନିଷ୍ପତ୍ତି କରାଗଲା।
ପଶ୍ଚିମବଙ୍ଗ ସରକାର ଆସି ଜବରଦସ୍ତ କରୁଛି ଓଡ଼ିଶା ଉପରେ, ଇଏ କ'ଣ କହିବ?
ଦେଖନ୍ତୁ, ଆଜକୁ 6 ମାସ ଆଗରୁ ସେମାନେ ଆସି ଅତର୍କିତ ମାନେ ବାଡ଼ ଫାଡ଼ ଭାଙ୍ଗିଥିଲେ, ଇଏ କରିଥିଲେ। ଆମେ ସେତେବେଳେ ପଞ୍ଚାୟତ ତରଫରୁ ବନ୍ଦ କରିଥିଲୁ। କିନ୍ତୁ ସେମାନେ ସେତେବେଳେ କହିଥିଲେ ଯେ ଆମେ ଦୁଇ ପ୍ରଶାସନ ରଖିକି ଆମେ ମାପ ସୀମା ନିର୍ଦ୍ଧାରଣ କରି କାମ ଆରମ୍ଭ କରିବୁ। କିନ୍ତୁ ସେମାନେ ଆଜକୁ ପୁଣି 6-7 ମାସ ପରେ ହଠାତ୍ ଆଉ 3 ଦିନ ତଳେ ସେମାନେ ଆସି ଆମର ପାନ ବର୍ଜ୍ୟ ବା ଘର ଗଛ ଗଛାଳି ସବୁ ଭାଙ୍ଗି ଲୁଟପାଟ କରିଦେଇଛନ୍ତି। ଗାଁ ଲୋକ ପଞ୍ଚାୟତରେ ଆସି ଖବର ଦେଲା ପରେ ମୁଁ ପଞ୍ଚାୟତରୁ ଲୋକ ଆଉ ଆମର ପ୍ରଶାସନ ଆର୍ଆଇଙ୍କୁ ନେଇକି ମୁଁ ଯାଇ ବନ୍ଦ କରିଥିଲି। ସେମାନେ ବି ବନ୍ଦ କରିଛନ୍ତି। କିନ୍ତୁ ଆମର ଗୋଟେ କଥା ହେଉଛି ଏବେ ଓଡ଼ିଶା ସରକାରଙ୍କ ପାଖରେ ଯେ ଆମର ଇଞ୍ଚେ ବି ଜାଗା ଆମେ ଛାଡ଼ିବୁ ନାହିଁ। ଆମର ଗୋଟେ କଥା ହେଲା, କିନ୍ତୁ ସେମାନେ ସୀମା ନିର୍ଦ୍ଧାରଣ କରିକି ତାଙ୍କର କାମ କରନ୍ତୁ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯେପର୍ଯ୍ୟନ୍ତ ସୀମା ନିର୍ଦ୍ଧାରଣ ନ ହେଉଛୁ, ଆମେ ପଞ୍ଚାୟତବାସୀ ଆମେ ଗୋଟେ ଇଞ୍ଚ ଜାଗା ଆମେ ଛାଡ଼ିବୁ ନାହିଁ। ଆମର ଶେଷ କଥା।
ଦବଙ୍ଗ ଗିରି ସାର୍, ଓଡ଼ିଶା ଜାଗାକୁ ତାର ନିଜ ରକ୍ତରେ ନେବା ପାଇଁ ଚାହୁଁଛି, କ'ଣ କହିବେ ସାର୍?
ଏ ସମ୍ବନ୍ଧରେ ଆଜି ମୋର ନଜରକୁ ଆସିଥିଲା। ଏଥିରେ ମୁଁ ତଦନ୍ତ କରି ବିହିତ ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ଆମର ଉପରସ୍ଥ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଜଣାଇବାକୁ ବ୍ୟବସ୍ଥା କରାଯାଉଛି। ଯଦି ଆବଶ୍ୟକ ପଡ଼େ, ଆମ ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ ଜିଲ୍ଲାପାଳ ପଶ୍ଚିମବଙ୍ଗର ତାଙ୍କର ଜିଲ୍ଲାପାଳଙ୍କ ସହିତ ବି ଆବଶ୍ୟକ ପଡ଼ିଲେ କଥା ହେଇପାରିବେ।
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା TV.
Golden opportunity, golden opportunity, ସୁବର୍ଣ୍ଣ ସୁଯୋଗ। ଆଜ୍ଞା ହଁ, ସନ୍ଧ୍ୟା ହାଉସିଂ ଡେଭଲପର ପ୍ରାଇଭେଟ ଲିମିଟେଡ୍ ଆଣିଦେଇଛି ସୁବର୍ଣ୍ଣ ସୁଯୋଗ। ସୁଲଭ ମୂଲ୍ୟରେ ଯୋଗାଇ ଦେଉଛି ଯାଜପୁର ଜିଲ୍ଲାର ବିଭିନ୍ନ ରାଜପଥ ରାସ୍ତା କଡ଼ରେ ଘର, ବାଡ଼ି ପ୍ଲଟ୍। 20ରୁ 30 କଂକ୍ରିଟ ମୁଖ୍ୟ ରାସ୍ତା, ଶୁଦ୍ଧ ପାନୀୟ ଜଳ, 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା। 2014 ମସିହା ଠାରୁ ସମ୍ପୂର୍ଣ୍ଣ ନିର୍ଭରଯୋଗ୍ୟ ଅନୁଷ୍ଠାନ। ଆଉ ଚିନ୍ତା କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦେବେନ୍ଦ୍ର ଲେଙ୍କାଙ୍କୁ। ସନ୍ଧ୍ୟା ହାଉସିଂ ଡେଭଲପର ପ୍ରାଇଭେଟ ଲିମିଟେଡ୍, ଚଣ୍ଡିଖୋଲ ଛକ, ଇନ୍ ଫ୍ରଣ୍ଟ ଅଫ୍ ଚଣ୍ଡି ଟକିଜ।